ନମସ୍କାର ବନ୍ଧୁମାନେ, ଆପଣଙ୍କ ଶରୀର କିଛି ସଙ୍କେତ ଦେଉଛି କି? ଲଗାତାର ଥକ୍କାପଣ, ଜ୍ୱର କିମ୍ବା ଆଖି ହଳଦିଆ ହେଉଛି କି? ସାବଧାନ! ଏହା ଲିଭର ସଂକ୍ରମଣର ସଙ୍କେତ ହୋଇପାରେ। ଆଜିର ଭିଡିଓରେ ଆମେ ଜାଣିବା ଲିଭର ଇନଫେକ୍ସନ କ'ଣ, ଏହାର ଲକ୍ଷଣ କ'ଣ ଏବଂ କିପରି ଏଥିରୁ ବଞ୍ଚିପାରିବେ। ଲିଭର କାହିଁକି ଗୁରୁତ୍ୱପୂର୍ଣ୍ଣ? ଲିଭର ଆମ ଶରୀର ଏକ ଅତ୍ୟନ୍ତ ଦରକାରୀ ଅଙ୍ଗ। ଏହା ରକ୍ତକୁ ବିଶୁଦ୍ଧ କରେ, ଖାଦ୍ୟକୁ ଶକ୍ତିରେ ପରିଣତ କରେ, ପିତ୍ତ ଉତ୍ପାଦନ କରେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରେ। ଯେତେବେଳେ ଭାଇରସ, ବ୍ୟାକ୍ଟେରିଆ କିମ୍ବା ପରଜୀବୀ ଲିଭରକୁ ଆକ୍ରମଣ କରନ୍ତି, ସେତେବେଳେ ଲିଭର ସଂକ୍ରମଣ ହୁଏ। ସାଧାରଣତଃ ଏହାର କାରଣ ହେଉଛି ହେପାଟାଇଟିସ୍ ଭାଇରସ, ଦୂଷିତ ପାଣି ଓ ଖାଦ୍ୟ, ଅତ୍ୟଧିକ ମଦ୍ୟପାନ, କିଛି ଔଷଧର ପ୍ରଭାବ, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି। ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଲିଭର ସଂକ୍ରମଣ ହେଲେ ଶରୀର ଏହି ସଙ୍କେତ ଦିଏ। ହାଲୁକା କିମ୍ବା ଉଚ୍ଚ ଜ୍ୱର, ଲଗାତାର ଥକ୍କାପଣ କିମ୍ବା ଦୁର୍ବଳ ଲାଗିବା, ଭୋକ ହ୍ରାସ ପାଇବା, ପେଟ ଉପରେ ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା ହେବା, ଚର୍ମ ଓ ଆଖି ହଳଦିଆ ପଡ଼ିଯିବା, ଯାହାକୁ ଜଣ୍ଡିସ୍ ବୋଲି ବି କୁହାଯାଏ, ଗାଢ଼ ପରିସ୍ରା ହେବା, ବାନ୍ତି ବା ବାନ୍ତି ଭଳି ଲାଗିବା। ଯଦି ଏହି ଲକ୍ଷଣ ଦୀର୍ଘ ସମୟ ଧରି ରହେ, ତେବେ ଏହାକୁ କେବେ ଅଣଦେଖା କରନ୍ତୁନି। କିପରି ପ୍ରତିରୋଧ କରିବେ? ଲିଭର ସଂକ୍ରମଣରୁ ବଞ୍ଚିବା ପାଇଁ ସବୁବେଳେ ପରିଷ୍କାର ପାଣି ପିଅନ୍ତୁ, ଦୂଷିତ ଖାଦ୍ୟରୁ ଦୂରେଇ ରୁହନ୍ତୁ, ମଦ୍ୟପାନ ସୀମିତ କରନ୍ତୁ, ହେପାଟାଇଟିସ୍ ଏ ଓ ବି ଟୀକା ନିଅନ୍ତୁ, ବ୍ୟବହୃତ ଛୁଞ୍ଚି କିମ୍ବା ରେଜର ବ୍ୟବହାର କରନ୍ତୁନି, ସନ୍ତୁଳିତ ଖାଦ୍ୟ ଓ ନିୟମିତ ବ୍ୟାୟାମ କରନ୍ତୁ। ଯଦି ଆପଣଙ୍କୁ ଉଚ୍ଚ ଜ୍ୱର, ତୀବ୍ର ପେଟ ଯନ୍ତ୍ରଣା, ଆଖି ହଳଦିଆ ହେବା କିମ୍ବା ଗାଢ଼ ପରିସ୍ରା ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖା କରନ୍ତୁ। ସମୟରେ ଚିକିତ୍ସା ନେଲେ ଗମ୍ଭୀର ସମସ୍ୟାରୁ ବଞ୍ଚିପାରିବେ। ଏହି ତଥ୍ୟ ଆପଣଙ୍କ ପାଇଁ ଉପକାରୀ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।